ହୋ ହଲ୍ଲା, ପାଟିତୁଣ୍ଡ, ନାରାବାଜି। ନବହତ୍ୟା ପ୍ରସଙ୍ଗକୁ ନେଇ ପୁଣି କମ୍ପିଲା ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବି ସମାନ ଚିତ୍ର। ପୁରା ଆଟାକିଂ ମୋଡ୍ରେ ବିଜେପି ଓ କଂଗ୍ରେସ। ନିଶାନାରେ ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ନବହତ୍ୟା ମାମଲାର ପର୍ଦ୍ଦାଫାଶ କରିବାରେ କ୍ରାଇମବ୍ରାଞ୍ଚ ଓ ସରକାରଙ୍କ ବିଫଳତାକୁ ଦାୟୀ କରି ସିଧା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଉଭୟ ଦଳ। ଗୃହର ମଧ୍ୟଭାଗକୁ ଆସି ପ୍ରବଳ ନାରାବାଜି କରିବାରୁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
11 ଘଣ୍ଟା 30 ମିନିଟ୍ ଯାଏଁ ମୁଲତବୀ ରହିଲା।
ଏହାପରେ ଶୂନ୍ୟକାଳ ଏବଂ ଅପରାହ୍ନ ଅଧିବେଶନରେ ବି ହଟ୍ଟଗୋଳର ଧାରା ଜାରି ରହିବାରୁ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଥିଲା। ବିଜେପି ଅଭିଯୋଗ କରିଛି, ନବହତ୍ୟାର 41 ଦିନ ପରେ ବି କ୍ରାଇମ୍ର ମୋଟିଭ୍ ସାମ୍ନାକୁ ଆଣିନି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡରେ ବଡ଼ବଡ଼ିଆଙ୍କ ହାତ ଥିବା ସହ ଏନେଇ ରାଜ୍ୟ ପ୍ରଶାସନର ଟପ୍ ଲେବୁଲରେ ଷଡ଼ଯନ୍ତ୍ର ହୋଇଥିବା କହି ବିଜେପି ପୁଣି ସିବିଆଇ ତଦନ୍ତ ଓ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି ଦୋହରାଇଛି, ଯାହାର ଜବାବ ରଖିଛି ବିଜେଡି।
ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ। ଆଉ 41 ଦିନ ପରେ ଯଦି ଏ 23 ବର୍ଷର ସରକାର, ନବୀନ ବାବୁଙ୍କ ସରକାରର ଯଦି ରେଜଲ୍ଟ ଯଦି ଜିରୋ ହେବ, ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ ପଙ୍ଗୁ ସରକାର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ।
ଯଦିଓ ଡେରିରେ କନ୍ସପିରେସି ପାର୍ଟଟାକୁ ସେମାନେ ରାଜି ହେଲେ, କିନ୍ତୁ ତାର ବିଶଦ ବିବରଣୀ ଗୃହରେ ଉପସ୍ଥାପିତ କଲେ ନାହିଁ। ଅତଏବ ବିରୋଧୀ ଦଳର ଅନ୍ୟ କିଛି ଅଲ୍ଟରନେଟିଭ୍ ନଥିଲା, ବିକଳ୍ପ ନାହିଁ। ଆମେ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲୁ।
ଗୋଟେ କେସ୍ ଜୁଡ଼ିସିଆରୀ ଥିବା ଭିତରେ, ଇନକ୍ୱାରି ଥିବା ଭିତରେ ତାକୁ ଆଉ ବେଶୀ ତନାଘନା କରିବା ପାଇଁ କୋର୍ଟ ହିଁ ମନା କରିସାରିଛି ଏବଂ ତାଙ୍କୁ ସେମାନଙ୍କ ଧୈର୍ଯ୍ୟ ନାହିଁ। ସେମାନେ ଭାବୁଛନ୍ତି ଯେ ଇଏ ଗୋଟେ ଇସ୍ୟୁ କରିକିନି ଲୋକଙ୍କୁ କିଛି ବିଭ୍ରାନ୍ତକର ତଥ୍ୟ ଦେବେ, ଅସତ୍ୟ ଉପରେ ଆଧାରିତ ତଥ୍ୟ ଦେବେ, ସେଇଟା ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ।
ଏପଟେ ଅଭିଯୁକ୍ତ ଗୋପାଳ ମାନସିକ ରୋଗୀ ନୁହେଁ ବୋଲି ମେଡିକାଲ ବୋର୍ଡ ଉଲ୍ଲେଖ କରିସାରିଥିଲେ ବି କ୍ରାଇମବ୍ରାଞ୍ଚ ତଦନ୍ତ କିନ୍ତୁ କେବଳ ଗୋପାଳ ଚାରିପାଖେ ବୁଲିବା ଏବଂ ହତ୍ୟାକାଣ୍ଡର ବ୍ୟକ୍ତିଗତ, ରାଜନୈତିକ କିମ୍ବା ବ୍ୟାବସାୟିକ ଦିଗରେ ତଦନ୍ତ ହେଉନଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ନବଙ୍କ ସମର୍ଥକ ଓ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
କ୍ରାଇମବ୍ରାଞ୍ଚ ସରକାରଙ୍କ ସରକାରୀ କଳର ଏଜେଣ୍ଟ ହିସାବରେ କାମ କରୁଛନ୍ତି ଆଉ ଲୋକଙ୍କ ବିଲକୁଲ ତାଙ୍କ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ। ଇନଭେଷ୍ଟିଗେସନ୍ ଏଜେନ୍ସି ସିବିଆଇ ଯଦି କରିବ, ଠିକ୍ ତଥ୍ୟ ବାହାରିବ, ନହେଲେ କିଛି ବାହାରିବ ନାହିଁ। କ୍ରାଇମବ୍ରାଞ୍ଚ ସରକାରଙ୍କୁ ସହିଲା ଭଳିଆ ରିପୋର୍ଟ ଦେବ।
ମୁଖ୍ୟମନ୍ତ୍ରୀ ଅଫିସ ମଧ୍ୟ ଏଥିରେ ଜଡ଼ିତ ଅଛି ଏବଂ ତାଙ୍କୁ ପ୍ରେସରରେ ଏଡିଜି ଅନୁଜ ବୋଥ୍ରା ଘୋଷଣା କରୁନାହାନ୍ତି। ଏବଂ ବିଗତ ଦିନରେ ମଧ୍ୟ ଯେତେ ବଡ଼ ବଡ଼ ମର୍ଡ଼ର କେସ୍ ହେଇଛି ଓଡ଼ିଶାରେ, ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ହେଇଛି, କ୍ରାଇମବ୍ରାଞ୍ଚ କୌଣସି କେସ୍ରେ ତଦନ୍ତ କରି ଧରିପାରି ନାହିଁ ଏବଂ ମାସେ 2 ମାସ ପରେ ଏ କେସ୍ କ୍ଲୋଜ୍ ହେଇଯିବ ଏବଂ କେସ୍ ରେକର୍ଡ଼ ଶୀତଳ ଭଣ୍ଡାରରେ ପଡ଼ିଯିବାର ସମ୍ଭାବନା ଅଛି।
ଏହି ଜଘନ୍ୟ ହତ୍ୟାକାଣ୍ଡ ବାବଦରେ ଝାରସୁଗୁଡ଼ା ଲଖନପୁର ଅଞ୍ଚଳର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ତଥା ନବଙ୍କ ଅନ୍ତରଙ୍ଗମାନେ ଜାଣିଥିବାରୁ ମୁହଁ ବନ୍ଦ ପାଇଁ ସେମାନଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ କରିଥିଲେ ବିଜେପି ନେତା ବିଜୟ ମହାପାତ୍ର। ତେଣୁ ସେ ଜିଲ୍ଲା ପରିଷଦ ସଦସ୍ୟମାନେ କିଏ ଏବଂ ସେମାନଙ୍କୁ କି ଧମକ ଦିଆଯାଇଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।